ଋତୁରାଜ ବସନ୍ତର ମହୋତ୍ସବ ମନ୍ତ୍ରମୁଗ୍ଧ କରୁଥିଲା ସାରା ପରିବେଶକୁ। ଭୁବନ ମହକାଇ ଭୁବନେଶ୍ୱରକୁ ଦୁଲୁକାଇ ଦେଉଥିଲା ରାଧାକୃଷ୍ଣଙ୍କ ଦୋଳ ମେଳନ। ସହର ଉପକଣ୍ଠସ୍ଥ କେସୁରା ଗ୍ରାମରେ ଶହ ଶହ ବର୍ଷର ପରମ୍ପରାକୁ ଉଜ୍ଜୀବିତ କରି ଅନୁଷ୍ଠିତ ହୋଇଯାଇଛି ଦୋଳ ମେଳନ। ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ଯୁବନେତା ଜଗନ୍ନାଥ ପ୍ରଧାନ, ଯୁବ ସମାଜସେବୀ ମା କଲରେଇ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଇଞ୍ଜିନିୟର ରଞ୍ଜିତ କୁମାର ସ୍ୱାଇଁ, ବିଜେପି ନେତା ପ୍ରଭାତ ମାର୍ଥା, ଗ୍ରାମ ମୁଖ୍ୟ ପ୍ରଫୁଲ୍ଲ ସ୍ୱାଇଁ। ଆନନ୍ଦ ଉଲ୍ଲାସର ସହ ମୀନା ବଜାର, ଖାଦ୍ୟ ଷ୍ଟଲ ଓ ଗଣନାଟ୍ୟ ପ୍ରଯୋଜିତ ନାଟକର ଆନନ୍ଦ ନେଇଥିଲେ ସ୍ଥାନୀୟ ବାସିନ୍ଦା। ଭରପୁର ମାହୋଲର ମହକରେ ମହକି ଉଠିଥିଲେ ସ୍ଥାନୀୟ ବାସିନ୍ଦା। ନିକଟବର୍ତ୍ତୀ 15 ଖଣ୍ଡ ଗ୍ରାମର 15ଟି ଦୋଳ ବିମାନ ଏହି ଉତ୍ସବରେ ସମ୍ମିଳିତ ହୋଇଥିଲେ। ପାରମ୍ପରିକ ଲୋକକଳା, ଦାସକାଠିଆ, ସଂକୀର୍ତ୍ତନ ମଣ୍ଡଳୀ, ଭଜନ ସନ୍ଧ୍ୟା, ଲଉଡ଼ି ଖେଳ ପରିବେଶକୁ ଉତ୍ସବ ମୁଖର କରି ଗଢ଼ି ତୋଳିଥିଲା। ଆଧୁନିକ ଯୁଗରେ ଏପରି ଉତ୍ସବର ଆବଶ୍ୟକତା ସମ୍ପର୍କରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଭାଇଚାରା ଓ ଭଲ ପାଇବାର ମହାଚେତନାରେ ସହଯୋଗ କରିଥିଲେ ସ୍ଥାନୀୟ ବୁଦ୍ଧିଜୀବୀ, ଛାତ୍ର, ଯୁବକ ଓ ସ୍ୱେଚ୍ଛାସେବୀମାନେ। Bureau report, PS News Bharat.